ପ୍ରିୟଙ୍କା ସ୍ୱାଇଁ।
ଘର?
ସରୁମଣି।
କେତେ ଦିନ ହେଲା ଏଠି ପାଠ ପଢ଼ିଲଣି?
2 ଦିନ।
2 ଦିନ ହେଲାଣି। ଯେଉଁ କେତେ ଲେଖା ସାର୍ ଟ୍ୟୁସନ୍ ଫିସ୍ ନେଉଛନ୍ତି?
ଜାଣିନି।
କିଏ ଦେଉଛନ୍ତି?
ବାପା।
ବାପା ଦେଉଛନ୍ତି। ଆଚ୍ଛା ମା, ତମର କେତେ ଟଙ୍କା ଲେଖା ନେଉଛନ୍ତି?
ଜାଣିନି।
ପଇସା କିଏ ଦେଉଛନ୍ତି?
ବୋଉ।
ବୋଉ ଦେଉଛନ୍ତି। ଆଚ୍ଛା ମା, ତୁମ ନାଁ କ'ଣ କହିଲ?
ତଟିନୀ ସ୍ୱାଇଁ।
ହାଁ?
ତଟିନୀ ସ୍ୱାଇଁ।
କେତେ ଦିନ ହେଲା ପଢ଼ିଲଣି?
କାଲି ଆଜି ଆଇଛି।
ଆଜି ଆସିଛ।
ହଁ।
କେତେ ଟଙ୍କା ଲେଖା ଦେଉଛନ୍ତି?
ବାପା ତାଙ୍କର ଆଣି ପଢ଼େଇଲେ, ମୁଁ ଜାଣିନି ସେ କଥା।
ବାପା ପଢ଼େଇଲେ।
ଆପଣ କିଛି କୁହନ୍ତୁନି।
ମ୍ୟାଡ଼ାମ୍, ଆପଣ ନାଁ କୁହନ୍ତୁ ଟିକେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
କୁହନ୍ତୁ।
ଜଲ୍ଦି ଆସୁନୁ, କୋଉଠି ଅଛୁ?
ମ୍ୟାଡ଼ାମ୍, ନା ଟିକେ କୁହନ୍ତୁ।
କେତେ ଦିନ ହେଲା ମ୍ୟାଡ଼ାମ୍ ଏଠି ଟ୍ୟୁସନ୍ ହେଲାଣି କହୁନାହାନ୍ତି ହେଲେ?
ଏଇ 8 ଦିନ ହେଲା ଆରମ୍ଭ ହେଇଛି।
ଏଇ କେତେ ପିଲା ଟ୍ୟୁସନ୍ ହେଉଛନ୍ତି?
ମୁଁ ସେମିତି ଗଣିନି।
ତଥାପି 3ଟା ରୁମ୍ରେ ପାଠ ପଢ଼ୁଛନ୍ତି ପିଲା, କେତେ ପିଲା ଆଭରେଜ୍?
20-30 ଜଣ ଖଣ୍ଡେ ହେବେ ସମୁଦାୟ ମିଶିକି।
ଆଜ୍ଞା, ଗୋଟେ ହଲ୍ରେ 20 ଜଣ ବସୁଛନ୍ତି ବର୍ତ୍ତମାନ?
ନାଇଁ, ସେ ଦେଖୁନାହାନ୍ତି ଯେତିକି ସମୁଦାୟ ଆସିଛନ୍ତି।
ଏ ଭିଜୁଆଲ କହୁଛି 3ଟା ରୁମ୍ର।
ଗୋଟା କମ୍ ସେ କମ୍ 15 ଜଣ।
ମୁଁ ଦେଖି ଗଣିନି।
ଆପଣଙ୍କ ସରକାରଙ୍କ ଗାଇଡ଼ଲାଇନକୁ ଫୁ କରି କାହିଁକି ଏ ଜିନିଷ କରୁଛନ୍ତି? ଆଜି ଯଦି ପିଲାଙ୍କୁ କାହାକୁ ଯଦି ଗୋଟେ କରୋନା ଆଟାକ୍ କରିବ କି କୌଣସି ରୋଗରେ ପୀଡ଼ିତ ହେଇଥିବେ କରୋନା ରୋଗରେ, ସେଥିପାଇଁ ଆପଣ ଦାୟୀ
ଗାର୍ଡ଼ିଅନ ନାଇଁ, ଦାୟୀ ଗାର୍ଡ଼ିଅନ ବାଧ୍ୟ କଲାରୁ।
ନାଇଁ, ଗାର୍ଡ଼ିଆନ୍ ବାଧ୍ୟ କଲେ ଯେ ଆପଣମାନେ ସଟ୍ଡାଉନ୍ ପିରିୟଡ଼ରେ କାହିଁକି ସରକାରଙ୍କ କଥାକୁ ଫାଙ୍କି ଦେଉଛନ୍ତି?
ଏଇଟା ଭୁଲ ହେଇଛି।
ତାପରେ ସାର୍ ଜଣେ ସରକାରୀ ଟିଚର, ସେ ଟ୍ୟୁସନ୍ କରିବା ନିୟମ ନୁହେଁ।
ନାଇଁ, ଭୁଲ ହେଇଯାଇଛି ଆଉ।